ବର୍ତ୍ତମାନ ମହମ୍ମଦ ମୋକିମ୍ ଯଦି କହିବା, କଂଗ୍ରେସ ତରଫରୁ ଯୋଉ ମୁଖ୍ୟ ଟାଣୁଆ ନେତା, ଯାହାକୁ ନେଇ କଟକରେ ହୁଏତ କଂଗ୍ରେସର ଲହର ଜୋରଦାର ଚାଲିଛି, ସେ ଆଜି ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏବଂ କଟକର ଯଦି ଲଢ଼େଇ କଥା କହିବା, ଯେଉଁ ମେୟର ପଦବୀ ପାଇଁ ଯୋଉ ଗିରିବାଳା ଯିଏ ଅଛନ୍ତି, ଗିରିବାଳା ସାହୁ, ତାଙ୍କର ଯୋଉ ଦବଦବା ରହିଛି ଏଇ କଂଗ୍ରେସ ତରଫରୁ, କାରଣ କଟକରେ ଭଲ ପ୍ରଦର୍ଶନ କରୁଛି। ଚଳିତ ପ୍ରଚାର ଯଦି ଦେଖିବା, କଂଗ୍ରେସ ତରଫରୁ ଭଲ ପ୍ରଚାର ହୋଇଛି ଏବଂ ଯୋଉ ପ୍ରାର୍ଥୀ ଦେଇଛନ୍ତି ମଧ୍ୟ ମେୟର ପାଇଁ, ତାହା ମଧ୍ୟ ଭଲ ପ୍ରାର୍ଥୀ। ଏବଂ ଯେହେତୁ କଂଗ୍ରେସର ଟିକେ ଲହର ଜୋରଦାର ରହିଛି କଟକରେ। ନବେଶ, ବର୍ତ୍ତମାନ ମହମ୍ମଦ ମୋକିମ୍ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ, ପୁରାପୁରି ବର୍ତ୍ତମାନ ଦେଖୁଛନ୍ତି କେମିତି ଭୋଟକୁ?
ଦେଖନ୍ତୁ, ମହମ୍ମଦ ମୋକିମ୍ ବିଧାୟକ ବାରବାଟୀ କଟକ, ତାଙ୍କର ପରିଚୟ ପତ୍ର ଏବଂ ଆଧାର କାର୍ଡ ଯାହା ଆବଶ୍ୟକ ରହିଛି ତାକୁ ଧରି ସେ ନିଜର ବୁଥକୁ ଆସିଛନ୍ତି ଏବଂ ଶେଖ ବଜାର ଉର୍ଦ୍ଦୁ ସ୍କୁଲରେ ଥିବା ଏ ବୁଥରେ ସେ ପହଞ୍ଚିଛନ୍ତି, ତାଙ୍କ ମତାଧିକାର ସାବ୍ୟସ୍ତ କରିବେ। ଗଣତନ୍ତ୍ରରେ ଗୋଟେ ସବୁଠୁ ବଡ଼ କଥା ରହୁଛି ସ୍ୱାତି, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ରାଜନେତା ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଜଣେ ସାଧାରଣ କହିବା ଯେ ଗୃହିଣୀ ହୁଅନ୍ତୁ କିମ୍ବା ଜଣେ ଦିନ ମଜୁରିଆ ଖଟିଖିଆ ପଛେ ହୁଅନ୍ତୁ, ଗଣତନ୍ତ୍ରରେ ଯେଉଁ ମହାପର୍ବ ମତଦାନ, ଏଠି ଭାରତର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି ଏବଂ ସେ ଅଧିକାର ସାବ୍ୟସ୍ତ କରିବା ଜଣେ ରାଜନେତା ପାଇଁ, ଜଣେ ବ୍ୟବସାୟୀ ପାଇଁ ଯେତିକି ଜରୁରୀ, ଜଣେ ଦିନ ମଜୁରିଆ, ଜଣେ ଖଟିକିଆ ଶ୍ରମିକ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ନିହାତି ଭାବେ ଏଇ ଯେଉଁ ମତାଧିକାର ସାବ୍ୟସ୍ତ କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଯେଉଁ ବ୍ୟବସ୍ଥା ଗଣତନ୍ତ୍ରରେ ରହିଛି, ତାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି। ଜଣକ ପରେ ଜଣେ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମ୍ ସେ ମଧ୍ୟ ଆସିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଙ୍ଗ ଧରିଛି, କଂଗ୍ରେସର ମଙ୍ଗ ଧରିଛନ୍ତି ବିଧାୟକ ମହମ୍ମଦ ମୋକିମ୍ ଏବଂ ତାଙ୍କ ନେତୃତ୍ୱରେ ହିଁ ପୁରା ପ୍ରଚାର ରହିଥିଲା। ଯଦି ଆମେ କଟକ ସହର କଥା କହିବା, ଭାଇଚାରାର ସହର କଟକ, ଏଠି ଯେଉଁ ପ୍ରତିଦ୍ୱନ୍ଦିତା ନିର୍ବାଚନ ସମୟରେ ହୁଏ, ସେ ପ୍ରତିଦ୍ୱନ୍ଦିତା ନିର୍ବାଚନ ପୂର୍ବରୁ ନଥାଏ କିମ୍ବା ନିର୍ବାଚନ ପରେ ନଥାଏ। କେବଳ ନିର୍ବାଚନ ସମୟରେ ହିଁ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଇଥାନ୍ତି ଯେଉଁ ନେତାମାନେ। ନିର୍ବାଚନ ସରିବା ପରେ ସମସ୍ତେ ସେଇ ଭାଇଚାରାର ଯେଉଁ ରହିଛି ଫଳକ, ସେ ଫଳକ ତଳେ ହିଁ ସେମାନେ ରୁହନ୍ତି, ସେ ଅମ୍ବ୍ରେଲା ତଳେ ହିଁ ସେମାନେ ରୁହନ୍ତି। ତେଣୁ ସେମିତି କୌଣସି ପ୍ରକାର ଭେଦଭାବ ନଥାଏ, କୌଣସି ପ୍ରକାର କହିବା ଯେ ମନ ଭିତରେ ଦୁଃଖ କ୍ଲେଶ ରଖିନଥାନ୍ତି ନିର୍ବାଚନର ଫଳାଫଳକୁ ନେଇକି। କଟକ ସହର କଥା ଯଦି ଆମେ ସାଥୀ କହିବା, କଟକ ସହରରେ 449ଟି ମତଦାନ କେନ୍ଦ୍ର ରହିଛି ଏବଂ ପାଖାପାଖି 4.5 ଲକ୍ଷ ଭୋଟର ରହିଛନ୍ତି। କିଛି ସମୟ ତଳେ ସୂଚନା ଯାହା ମିଳିଥିଲା, ପାଖାପାଖି 12% ଭୋଟ ପଡ଼ିସାରିଛି। ସହରବାସୀ ବେଶ ସଚେତନ ଅଛନ୍ତି ଏବଂ ମହମ୍ମଦ ମୋକିମଙ୍କୁ ଦେଖିଥିବେ, ମତଦାନ କରିବା ପରେ ସେ ତାଙ୍କର ଆଙ୍ଗୁଠି ଲଗାଯାଇଥିବା ସେଇ ସଂକେତକୁ, ସେଇ ସିମ୍ବଲକୁ ପ୍ରଦର୍ଶିତ କରୁଛନ୍ତି। ତେଣୁ ନିହାତି ଭାବେ ଗୋଟେ ଭଲ ପରିବେଶରେ କଟକ ସହରରେ ମତଦାନ କାର୍ଯ୍ୟ ଚାଲିଛି। ତେଣୁ ଆଲୋଚନା ମହମ୍ମଦ ମୋକିମଙ୍କ ସହିତ ଆମେ ନିହାତି ଭାବେ କରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସହରରେ ଯେଉଁ ମତଦାନ କାର୍ଯ୍ୟ ଚାଲିଛି, ସାର୍, ମତଦାନ କରିବା ଜଣେ ନାଗରିକ ପାଇଁ କେତେ ବଡ଼ ଗୁରୁଦାୟିତ୍ୱ ଏବଂ ସେ ଗୁରୁଦାୟିତ୍ୱ ସମ୍ପାଦନ କରିବା ଭାବୁଛନ୍ତି କି ସମସ୍ତଙ୍କର ଆବଶ୍ୟକତା ରହିଛି?
ସମସ୍ତଙ୍କର ଗୁରୁଦାୟିତ୍ୱ ସମ୍ପାଦନ କରିବା ଉଚିତ, ଯେହେତୁ ସମ୍ବିଧାନ ଆମର ନିର୍ଣ୍ଣୟ କରିଛି ଯେଉଁମାନେ ଲୋକପ୍ରତିନିଧି ହେବେ ସେମାନେ ସର୍ବୋଚ୍ଚ କର୍ତ୍ତା ହେବେ, ଯେଉଁମାନେ ନିର୍ବାଚିତ ହେବେ ସେମାନେ ଦେଶ, ରାଜ୍ୟ, ମହାନଗର ଚଳାଇବେ। ତେଣୁ ଯାହାକୁ ଆମେ ବାଛିବା ଉଚିତ, ଯେ ଉଚିତ ପ୍ରାର୍ଥୀ, ଆମମାନେ ତାକୁ ମନୋନୀତ କରିବା, ବାଛିବା। ତେଣୁ ଆମର କର୍ତ୍ତବ୍ୟ ବହୁତ ଗୁରୁତର ଅଛି ଯେ ଆମେ ଯାଇକି ସମସ୍ତେ ଭୋଟଦାନ କରିବା ଉଚିତ।
ଆପଣ ଅପିଲ କରିବେ ସହରବାସୀଙ୍କୁ ଯେ ବହୁ ସଂଖ୍ୟାରେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଭଲ ରେକର୍ଡ ସଂଖ୍ୟକ ପୋଲିଂ ହଉ?
ନିଶ୍ଚୟ ନିଶ୍ଚୟ। କଟକ ସହର ସଚେତନ ସହରବାସୀ ରହୁଛନ୍ତି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ, ନିଜ ମତ ସାବ୍ୟସ୍ତ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯେହେତୁ ମେୟର ନିର୍ବାଚନ ତାର ଗୁରୁତ୍ୱ ବହନ କରୁଛି, ସମସ୍ତେ ଆସିକି ତାଙ୍କ ମତ ଦେବା ଉଚିତ, ସୋ that କି ଏକ ଭଲ ସୁସ୍ଥ ପରମ୍ପରା ସୃଷ୍ଟି ହେବ ଏବଂ ସୁସ୍ଥ ଗଣତନ୍ତ୍ର ପଦ୍ଧତିରେ ଲୋକମାନେ ନିର୍ବାଚିତ ହେବେ ଏବଂ ତାଙ୍କ କର୍ତ୍ତବ୍ୟ ମଧ୍ୟ ବଢ଼ିବ।
ଧନ୍ୟବାଦ। ଶୁଣୁଥିଲେ ବିଧାୟକ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ମତଦାନ ସାବ୍ୟସ୍ତ କରିବା ପରେ ସେ ଫେରି ଯାଉଛନ୍ତି। ତେବେ ଯେମିତି ବିଧାୟକ କହିଲେ, ସମସ୍ତଙ୍କୁ ବାସ୍ତବିକ ଆଗକୁ ଆସିବାର ଅଛି ଏବଂ ସହରବାସୀ ବେଶ ସଚେତନ ଅଛନ୍ତି। ସେମାନେ ନିଜର ପ୍ରତିନିଧି ବାଛିବା ପାଇଁ ସୁଯୋଗ ସେମାନଙ୍କୁ ମିଳିଛି ଏବଂ ସେ ସୁଯୋଗର ସଦୁପଯୋଗ ସେମାନେ କରିବା ଦରକାର। ବହୁ ବହୁ ସଂଖ୍ୟାରେ ଘରୁ ବାହାରି ମତଦାନ କରିବା ଦରକାର ଏବଂ ଭୋଟର ପରସେଣ୍ଟେଜ ମଧ୍ୟ।
ସମସ୍ତେ ମତାଧିକାର ସାବ୍ୟସ୍ତ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଗୋଟେ ସମୟ।